ମୋ ପାଳକ ସୁଭାଷ ସିଆଲ ମୋ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଅନେକ ଦିନ ପୂର୍ବରୁ ଆମମାନେ ପ୍ରଭୁଙ୍କ ଦାସ ସିଲୁ ସାର୍ଙ୍କ ସହିତ ଆମର କଣ୍ଟାକ୍ଟ କରିବାର ଅନେକ ଦିନ ଆମର ଇଚ୍ଛା ଥିଲା, କିନ୍ତୁ କଣ୍ଟାକ୍ଟ ହେଇପାରୁନଥିଲା। କିନ୍ତୁ ଯେତେବେଳେ ଆସି ଆମମାନଙ୍କର ଗହଣରେ ପ୍ରଭୁଙ୍କ ଦାସ ଏବଂ ସିଲୁ ସାର୍ ଆମମାନଙ୍କର ଗହଣରେ ଆସିଲେ ଓ ଆମମାନଙ୍କ ସହିତ ମଣ୍ଡଳୀରେ ଆମମାନଙ୍କ ସହିତ ସେବାରେ ସମୟ ବିତାଇଲେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ଦାସ ସିଲୁ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଉ ଆଜି ବିଶେଷ କରି ଆମେ ସମସ୍ତେ ମିଶିକିରି ଏକ ଆମମାନଙ୍କର ଶାରୀରିକ ଆହାର ଭୋଜନ କରିବାର ମଧ୍ୟ ଆମେ ସୁଯୋଗ ପାଇଛୁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ପରିବାରକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ଯେଉଁ ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ପୁଣି ଆମମାନଙ୍କ ସହିତ ଯେତେ ପ୍ରଭୁଙ୍କର ସେବକମାନେ ଅଛନ୍ତି, ମୁଁ ପ୍ରତ୍ୟେକ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମ ଧନ୍ୟବାଦ ଦେଉଛି। ଆମେନ୍।
ଅବ୍ରାହମଙ୍କ ଘରେ ହଠାତ୍ ତିନି ଜଣ ବ୍ୟକ୍ତି ମାନେ ସଦମ ଆଉ ଗମୋରାକୁ ଯାଉଥିଲେ। ସେତେବେଳେ ହଠାତ୍ ଅବ୍ରାହମ ଦେଖିଲେ ଆଉ ସେଇ ବ୍ୟକ୍ତିମାନଙ୍କୁ ଡାକି କହିଲେ, ଆସ ଆଉ ପାଦ ପ୍ରକ୍ଷାଳନ କର, ପୁଣି ଯାହା ପ୍ରସ୍ତୁତ ହେଇଛି ଖାଇକି ବିଦାୟ ନେବ, ରେଷ୍ଟ କରିକି। ତ ଆଜ୍ଞାଙ୍କର ବହୁତ ବଡ଼ ଗୋଟେ ହୃଦୟ, ଆଉ ସେ ଅବ୍ରାହମଙ୍କ ପରି ହୃଦୟ ରଖିଥିବା ପ୍ରଭୁଙ୍କର ଅଭିଷିକ୍ତ ଦାସ। ଆମେ କେଉଁ ଅନ୍ୟ ଏକ ପ୍ରୋଗ୍ରାମରେ ଆସିଥିବା ସମୟରେ ହଠାତ୍ ଯେତେବେଳେ ଶୁଣିଲେ ଆଉ ସିଲୁ ଭାଇ ଆସୁଛନ୍ତି, ସେ କେତେ ବଢ଼ିଆ ଆୟୋଜନ କରିକି ମାନେ ସାଙ୍ଗେ ସାଙ୍ଗେ ମଣ୍ଡଳୀର ସମସ୍ତ ପ୍ରଭୁଙ୍କର ଶିଷ୍ୟମାନଙ୍କୁ, ବିଶ୍ୱାସୀମାନଙ୍କୁ ଇଏ କରିକି ବହୁତ ବଡ଼ ଭଲ ମାନେ ପ୍ରୋଗ୍ରାମ ଆୟୋଜନ କଲେ ଆଉ ବହୁତ ସେବା କଲେ। ତେଣୁ ବହୁତ ବହୁତ ଧନ୍ୟବାଦ sir.
Thank you, thank you.
ପ୍ରଭୁ ଆଶୀର୍ବାଦ କରନ୍ତୁ। Thank you.
ପ୍ରଭୁ ଆସ, ଆମେ ସମସ୍ତେ କରତାଳ ସହିତ ଆମେ ସ୍ୱାଗତ କରିବା।
Praise the Lord. Hallelujah. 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 ପରମେଶ୍ୱର ଆମମାନଙ୍କୁ ସୁନ୍ଦର ଅବସର ଦେଇଥିବା ହେତୁ ଜୋର ଜୋର କରତାଳି ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah. Hallelujah. ମୋ ନାଁ ସିଲୁ, ଆପଣମାନେ ତ ସବୁ ଜାଣୁଛନ୍ତି। ଆଉ ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ହୁଏତ ଆପଣମାନେ ଅନେକ ଭିଡ଼ିଓ ମାଧ୍ୟମରେ ମୋତେ ଦେଖିଥାଇପାରନ୍ତି। ଆଜି ଆପଣମାନେ ଆପଣମାନଙ୍କ ହୃଦୟରେ ବା ଆପଣମାନଙ୍କ ମଣ୍ଡଳୀରେ ଜାଗା ଦେଇଥିବା ହେତୁ ମୁଁ ମୋ ମଣ୍ଡଳୀ, ମୋ ପରିବାର ତରଫରୁ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର ଜଣାଉଛି। ଆମେ ଅନ୍ତିମ ଯୁଗର ଅନ୍ତିମ ସମୟର ଅନ୍ତିମ କାଳର ଅନ୍ତିମ ମୁହୂର୍ତ୍ତରେ ଜୀବନ ଅତିବାହିତ କରୁଛୁ। ଆମେ ଏବେ କୋଉ ଯୁଗରେ ଅଛୁ? ଆମେ କୋଉ ଯୁଗରେ ଅଛୁ? ସପ୍ତମ ଯୁଗର ଲାଉଡିକିଆନ ଚର୍ଚ୍ଚ ଏଜରେ ଅଛୁ। ବୁଝିପାରୁଛନ୍ତି? ଏହି ଚର୍ଚ୍ଚ ଏଜର ଲୋକମାନଙ୍କ ପାଇଁ କଣ ଲେଖା ହେଇଛି? ଏହି ମଣ୍ଡଳୀର ଲୋକମାନେ, ଏହି ଯୁଗର ଲୋକମାନେ ପୁଣି ଶୀତଳ ନୁହନ୍ତି କି ଉଷ୍ମ ନୁହନ୍ତି। ଟିକେ ପଢିଦେବା କି? ଟିକେ ପଢିଦିଅ। ପ୍ରକାଶିତ ବାକ୍ୟ ତାର 3 ପର୍ବର 14 ପଦ।
ଲାଉଦିକିଆ ମଣ୍ଡଳୀ ଦୂତ ନିକଟକୁ ଲେଖ। ଯେ ସତ୍, ଯେ ଓ ସତ୍ୟ ସାକ୍ଷୀ ଯେ ଈଶ୍ୱରଙ୍କ ଦୃଷ୍ଟିରେ ଆଦିକର୍ତ୍ତା, ସେ ଏହା କହନ୍ତି, ଆମ୍ଭେ ତୁମର କର୍ମ ଜାଣୁ, ତୁମେ ଶୀତଳ ନୁହଁ କି ଉଷ୍ମ ନୁହଁ।
ହଁ, ମୁଁ ତମ କାମ ଜାଣିଛି, ତମେ ଶୀତଳ ନୁହଁ କି ଉଷ୍ମ ନୁହଁ, ତମେ ପୁରା ଥଣ୍ଡା ବି ନୁହଁ କି ତମେ ପୁରା ଗରମ ବି ନୁହଁ। କୋଉଥିରେ? ପିଇବା ପାଣିରେ ନା। ଆମେ ସମ୍ପୂର୍ଣ୍ଣ ଭାବରେ ଭକ୍ତିର ସହକାରେ ପ୍ରଭୁଙ୍କର ସେବାରେ ବି ନୁହଁ କି ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ସେବାରୁ ବାହାରେ ବି ନାହୁଁ। ତାର ଅର୍ଥ ଆମେ କେମିତି ଜୀବନ ଯାପନ କାଟୁଛୁ? ପୁଣି ଏଇ ଯୁଗର ଲୋକମାନେ, ଆପଣ ଭାବନ୍ତୁ ନାହିଁ ଆମକୁ କହୁଛନ୍ତି ବୋଲି, ହୁଏତ ଆପଣମାନେ ଥିବେ ବୋଲେ ଭାବି ନିଅନ୍ତୁ, ମନ ପରିବର୍ତ୍ତନ କରନ୍ତୁ। Praise the Lord. ହେଲେ ଆମ ଯୁଗର ଲୋକମାନଙ୍କୁ କୁହାଯାଉଛି, ତମେ ସମ୍ପୂର୍ଣ୍ଣ ଭାବରେ ଖ୍ରୀଷ୍ଟଙ୍କର ବି ହେଇପାରୁନ, ସମ୍ପୂର୍ଣ୍ଣ ଭାବରେ ତମେ ଜାଗତିକ ଲୋକ ବି ହେଇପାରୁନ, ସମ୍ପୂର୍ଣ୍ଣ ଭାବରେ ତମେ ଶୀତଳ ବି ନୁହଁ, ସମ୍ପୂର୍ଣ୍ଣ ଭାବରେ ତମେ ଉଷ୍ମ ବି ନୁହଁ, କିନ୍ତୁ କଣ ତମେ? ଉଷ୍ମ ଉଷ୍ମ, ମାନେ ନାମଧାରୀ ଖ୍ରୀଷ୍ଟିଆନ, ଏପଟେ ନାହିଁ କି ସେପଟେ ନାହିଁ, ମଝିରେ। ବୁଝିଲ? ଟିକେ ଟିକେ ପ୍ରଭୁଙ୍କର କାମ ବି କରିବାକୁ ପଡୁଛି, ଟିକେ ଟିକେ ଜାଗତିକ ମାୟା ଜାଲ ମାନଙ୍କରେ ଆଉ ପାପମୟ ଜୀବନ ବି କାଟିବାକୁ ପଡୁଛି। କି ହେଲା, ଯୀଶୁ ତ ପାଣିକୁ ମଦ ବନେଇକି ପିଏଇ ଦେଲେ, ଆମେ ଟିକେ ପିଇଲେ କି ସବୁ ବୋଲିକି ଆମର ଖ୍ରୀଷ୍ଟିଆନ ଲୋକ ବି ମଦ ମୁଦା ଟିକେ ପିଇବାକୁ ପଛଉନାହାନ୍ତି। ଏମିତି ଜୀବନ କାଟୁଛନ୍ତି। ବୁଝିପାରୁଛନ୍ତି? ହାଲେଲୁୟା, ପ୍ରେଜ ଦ ଲର୍ଡ। ତେବେ ଆମେ କୋଉ ଯୁଗରେ ବଞ୍ଚିଛୁ ଆଜି? ଆମେ ଅନ୍ତିମ ଯୁଗର ଅନ୍ତିମ ମୁହୂର୍ତ୍ତର ଅନ୍ତିମ ସମସ୍ତରେ। ଆଉ ମୁଁ ତ ଫୁଲ ବିଶ୍ୱାସ କରେ ଯେ ଆମର ପେଣ୍ଟିକଷ୍ଟାଲ ମଣ୍ଡଳୀ ମାନେ ଜାଣିଛନ୍ତି ଯେ ଆମେ ଉର୍ଦ୍ଧାନ୍ତର ହେବା, ରାପଚର ହେବା, ହଁ କି ନାହିଁ? ଆପଣ ଜାଣିଛନ୍ତି କି ଆମେ ମଧ୍ୟ ଆକାଶକୁ ଉଠେଇଥିବା? ଜାଣିଛନ୍ତି? ଜାଣିଛନ୍ତି? ଏମିତି ଦେଖୁଛ, ଏମିତି ଦେଖୁଛ ଯେମିତି ମାନେ ଡର ଲାଗିଯାଉଛି। ଟିକେ ଭଲରେ କୁହ ସମସ୍ତେ। ଆପଣ ଜାଣିଛନ୍ତି କି ଆମେ ଉତ୍ଥାନିତ ହେବା, ମଧ୍ୟ ଆକାଶରେ ଖ୍ରୀଷ୍ଟଙ୍କ ସହିତ ଦେଖା କରିଯିବା? ଜାଣିଛନ୍ତି? ଆମେ ପରମଗୀତ 5 ପର୍ବର 2 ପଦରୁ 8 ପଦ।
ମୁଁ ନିଦ୍ରିତ ଥିଲି, ମାତ୍ର ମୋହର ହୃଦୟ ଜାଗ୍ରତ ଥିଲା।
ଏ ବୁଆ, ଏଇଟା ଗୋଟେ କେମିତି କଥା? ସେ ପୁଣି ଶୋଇଥିଲା, କିନ୍ତୁ ତାର ହୃଦୟ ଜାଗ୍ରତ ଥିଲା। ମାନେ ସେ ସମ୍ପୂର୍ଣ୍ଣ ଭାବରେ ଶୋଇ ବି ନାହିଁ କି ସମ୍ପୂର୍ଣ୍ଣ ଭାବରେ ଜାଗି ବି ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ବି ନାହିଁ କି ସମ୍ପୂର୍ଣ୍ଣ ଭାବରେ ଗରମ ବି ନାହିଁ। ବୁଝିପାରୁଛ? ସେ ଶୋଇଥିଲା, କିନ୍ତୁ ତାର ହୃଦୟ ଜାଗୃତ ଥିଲା। ବୁଝିଯାଉଛି? ସମ୍ପୂର୍ଣ୍ଣ ଭାବରେ ଶୋଇନଥିଲା ସିଏ, ଆଉ ସମ୍ପୂର୍ଣ୍ଣ ଭାବରେ ଜାଗି ବି ନଥିଲା। କିଏ? ଏଇଟା ହଉଛି ଖ୍ରୀଷ୍ଟଙ୍କର ପ୍ରେମିକ। ବୁଝିପାରୁଛନ୍ତି? ଆଗକୁ ପଢ।
ଏ ତ ମୋହର ପ୍ରିୟତମଙ୍କର ରବ।
ହଁ, ଜଣେ ଆସିଲା ଆଉ ଟକ୍ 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 ଟକ୍, ଦ୍ୱାର ଖୋଲେ ଗୋ, ଦ୍ୱାର ଟିକେ ଖୋଲିଦେ। କିଏ ଡାକୁଛି? ତାର ପ୍ରେମିକ ତା ପ୍ରେମିକାକୁ ଘରେ ଆସିଲା। କେତେବେଳେ? ଅର୍ଦ୍ଧରାତ୍ରିରେ। କେତେବେଳେ? ଅର୍ଦ୍ଧରାତ୍ରିରେ। ଆଉ ସେତେବେଳେ ପ୍ରେମିକ କଣ କରୁଛି? ଅର୍ଦ୍ଧ ନିଦ୍ରାରେ ଶୋଇଛି। କେବେ ଶୋଇ ନାହିଁ ସମ୍ପୂର୍ଣ୍ଣ ଭାବରେ କି ସମ୍ପୂର୍ଣ୍ଣ ଭାବରେ ଜାଗି ନାହିଁ। ବୁଝିପାରୁଛନ୍ତି? ସେତେବେଳେ କିଏ ଗୋଟେ ଆସିକି ଠକ୍ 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 କରିକି ଦ୍ୱାର ଖୋଲିବା ପାଇଁ କହୁଛି। ବୁଝିପାରୁଛନ୍ତି? ପଢି ଦିଅନ୍ତୁ ତ ଜଣେ, ଏଇଟା ତ ଜଣେ ଧରିଥାନ୍ତୁ। ଆଉ ରୁ ରୁ ମା ରୁ ରୁ ଟିକେ। ପ୍ରକାଶିତ ବାକ୍ୟ ତାର ଆଉ 4 ପର୍ବର, ସେ ଲାଉଦିକିଆ ପୁସ୍ତକ ଯୋଉ ପାଠ କଲୁ ଆମେ, 4 ପର୍ବର।
ଦେଖ, ଆମ୍ଭେ
ହଁ, ଦେଖ, ଆମ୍ଭେ
ଦ୍ୱାର ନିକଟରେ ଠିଆ ହୋଇ
ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ।
ଆଘାତ କରୁଅଛୁ।
ଟକ୍ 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 ଟକ୍। ହଁ।
ଯଦି କେହି ଆମର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ,
ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଖୋଲିଦେବ, ଫିଟେଇ ଦେବ,
ତାହେଲେ ଆମେ ପ୍ରବେଶ କରି ତା ନିକଟକୁ ଯିବୁ।
ହଁ, କାହା ନିକଟକୁ କିଏ ଯିବ?
ପୁଣି ଆମେ ତା ସହିତ ଭୋଜନ କରିବୁ।
ଆମେନ୍। କିଏ କହୁଛି? ଏ ପ୍ରତିଜ୍ଞା କିଏ କରିଛି? କିଏ ପୁଣି ଦ୍ୱାର ନିକଟକୁ ଆସୁଛି? ହଁ, ପ୍ରଭୁ ଯୀଶୁ ପୁଣି ଆମମାନଙ୍କ ଦ୍ୱାରକୁ ଆସୁଛନ୍ତି। କୋଉ ଦ୍ୱାରରେ? ହଁ, ଆମ ହୃଦୟର ଦ୍ୱାରରେ ଆସିକି ଠକ୍ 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 ଠକ୍, ଦ୍ୱାର ଖୋଲ, ଦ୍ୱାର ଖୋଲ ବୋଲି କହୁଛନ୍ତି। ବୁଝିପାରୁଛନ୍ତି? ବୁଝାଉଛି? ହେଲେ ଏମିତିକା ଦ୍ୱାରରେ ତା ପ୍ରେମିକ ଆସିକି ଦ୍ୱାର ମାରୁଛି, ଠକ୍ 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 ଠକ୍, ଦ୍ୱାର ଖୋଲ ବୋଲି। ହେଲେ ପ୍ରେମିକା ବା ମଣ୍ଡଳୀ ସିଏ ଅର୍ଦ୍ଧ ନିଦ୍ରାରେ ଶୋଇଛି, ସମ୍ପୂର୍ଣ୍ଣ ଭାବରେ ଶୋଇ ନାହିଁ କି ସମ୍ପୂର୍ଣ୍ଣ ଭାବରେ ଜାଗି ନାହିଁ। ସେ ଶୀତଳ ନୁହେଁ କି ସିଏ ଉଷ୍ମ ନୁହେଁ। କିଏ? ଆମ ଯୁଗର ମଣ୍ଡଳୀ। Praise the Lord. ହଁ, ଏବେ ଆପଣ କନଫର୍ମ ହେଲେ ତ କୋଉ ପ୍ରେମିକ ସିଏ ଦ୍ୱାର ନିକଟରେ ଆସିକି ଆଘାତ କରୁଛି? ତେବେ ପଢି ଦିଅନ୍ତୁ।
ସେ ଦ୍ୱାର ଆଘାତ କରୁଅଛନ୍ତି। ଆଗୋ ମୋହର ଭଗ୍ନୀ,
ଆଗୋ ମୋହର ଭଗିନୀ,
ମୋହର ପ୍ରିୟତମର, ମୋହର କପତିନୀ, ମୋହର ସୁଧମତେ,
ମୋହର ପ୍ରିୟତମ ହେ ମୋହର କପୋତୀ, ମୋହର ସୁଧମତେ,
ମୋ ପାଇଁ ଦ୍ୱାର ଫିଟାଅ।
ହଁ, ମୋ ପାଇଁ ଦ୍ୱାର ଫିଟା ବୋଲି କିଏ ଚିଲଉଛି ଦ୍ୱାର ବାହାରେ? ପ୍ରଭୁ ଯୀଶୁ। Praise the ହାଲେଲୁୟା, ହାଲେଲୁୟା। ହଁ, ଆଗକୁ ପଢନ୍ତୁ।
କାରଣ ମୋହର ମସ୍ତକ ଶିଶିରରେ, ମୋହର କେଶ ରାତ୍ରିରେ ଜଳ ବିନ୍ଦୁରେ ପରିପୂର୍ଣ୍ଣ। ମୁଁ ଆପଣା ଜାମା କାଢ଼ି ପକାଇଅଛି।
ହଁ, ସେ ଝିଅଟା ଭାବୁଛି, ଏ ବାବରେ, ମୁଁ ତ ଏବେ ମୋର କପଡ଼ା ଖୋଲି ଦେଇଛି, ମୁଁ ନାଇଟ୍ ଡ୍ରେସ୍ରେ ଅଛି, ମୋ ଜାମା କାଢ଼ି ପକେଇଦେଇ ମୁଁ ନାଇଟ୍ ଡ୍ରେସ୍ ପିନ୍ଧିକି ଅଛି।
କିପରି କରିବି ତାହା ପିନ୍ଧିବି?
କିପରି କରି ତାହା ପିନ୍ଧିବି? ଆଉ ଥରେ କେମିତି ଡ୍ରେସ୍ ପିନ୍ଧିକରି ବାହାରିବି ଏତେ ରାତିରେ? କିଏ ଆସିଛି ଏଟା ବୋଲିକି ସିଏ ଭାବୁଛି। ଆଗକୁ।
ମୁଁ ଆପଣା ପାଦ ଧୋଇଅଛି। କିପରି କରି ତାହା ମଳିନ କରିବି?
ଓକେ, 4 ପଦ।
ମୋ ପ୍ରିୟତମ ଦ୍ୱାରରେ ଛିଦ୍ରରେ ଆପଣା ହସ୍ତ ଧୋଇଲେ।
ଓକେ।
ତହିଁରେ ମୋହର ହୃଦୟ ତାଙ୍କ ପାଇଁ ଉଲଟାଇ ହେଲା। ଉଚ୍ଚାଟାଇ ହେଲା।
ଉଚ୍ଚାଟ ହେଲା ନାଇଁ? ହଁ, ମାନେ ସିଏ ଜାଗୃତ ହେଲା ବୋଲି ଲେଖା ହେଇଛି, ବୁଝିପାରୁଛନ୍ତି? ମାନେ ତା ପ୍ରିୟତମ ତ କବାଟରେ ଠା ଠା ମାରି ଦେଖିଲା, ଖୋଲିଲା ନାହିଁ ସିଏ। ତେଣୁ ସିଏ ଛିଦ୍ରରେ ହାତ ରଖିଲା। ହାତ ରଖିବାରୁ ସିଏ ଜାଣିଗଲା ଏଟା ମୋର ପ୍ରିୟତମ ବୋଲିକି। ତାପରେ ତା ସିଏ ଜାଗୃତ ହେଲା ଟିକେ, ଆରେ ମୋର ପ୍ରିୟତମ ଆସିଛି ବୋଲିକି। ବୁଝିପାରୁଛନ୍ତି? ଆଗକୁ ପଢନ୍ତୁ।
ମୁଁ ଆପଣା ପ୍ରିୟତମଙ୍କ ପାଇଁ ଦ୍ୱାର ଫିଟାଇବାକୁ ଉଠିଲି।
ପ୍ରିୟତମଙ୍କ ପାଇଁ ଯେତେବେଳେ ପ୍ରିୟତମା ଦ୍ୱାର ଫିଟାଇବାକୁ ଉଠିଲେ,
କିଳିଣୀର ବେଣ୍ଟ ଉପରେ
ହଁ, କିଳିଣୀର ବେଣ୍ଟ ଉପରେ
ମୋ ହସ୍ତରୁ ଗନ୍ଧରସ
ମୋ ହସ୍ତର ଗନ୍ଧରସ
ଓ ଅଙ୍ଗୁଳିରୁ ଦ୍ରବ୍ୟ ଗନ୍ଧରସ କ୍ଷରିଲା।
କ୍ଷରିଲା। ମାନେ ମୋ ପ୍ରିୟତମ ହିଁ ଆସିଥିଲେ ବୋଲି ଜାଣନ୍ତୁ ବୋଲିକି ସେଇଠି ଗନ୍ଧରସ ରଖିକି ଯାଇ ଦେଖିଲେ। କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଯେତେବେଳେ କବାଟ ଖୋଲୁଛି, ତା ଆଙ୍ଗୁଳିରେ ଲାଗିଗଲା ସେଇଟା, ଆଉ ସେଟା କ୍ଷରୁଛି। Praise Lord. ଆଗକୁ ପଢ।
ମୁଁ ଆପଣା ପ୍ରିୟତମଙ୍କ ପାଇଁ ଦ୍ୱାର ଫିଟାଇଲି।
ପ୍ରେମିକା ଯେତେବେଳେ ପ୍ରେମିକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଦ୍ୱାର ଫିଟାଉଛି, ଯେତେବେଳେ ମଣ୍ଡଳୀ ଖ୍ରୀଷ୍ଟଙ୍କ ପାଇଁ ଦ୍ୱାର ଫିଟାଉଛି,
ମାତ୍ର ମୋହର ପ୍ରିୟତମ ସ୍ଥାନାନ୍ତରରେ ଚାଲି ଯାଇଥିଲେ।
ସେତେବେଳକୁ ବହୁତ ଲେଟ୍ ହେଇଯାଇଥିଲା। Praise Lord. ପ୍ରଭୁ ଡାକୁଛନ୍ତି, ଦ୍ୱାର ଖୋଲା, ଦ୍ୱାର ଖୋଲା, ଦ୍ୱାର ଖୋଲା ବୋଲିକି ଠକ୍ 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 କରି ଆବାଜ ଦଉଛନ୍ତି। ଆମେ ନିଦ୍ରିତ ନହୁଁ କି ଆମେ ଜାଗୃତ ନହୁଁ, ଜଲ୍ଦି କରି ଦ୍ୱାର ଖୋଲିଦେବାର ଅଛି। ବୁଆ, ଖୋଲିଦେବି କି ନାହିଁ, ଏବେ ତ ନାଇଟି ପିନ୍ଧିଛି ବୋଇଲା ପରି ହେଇକି ସେ ଧୀରେ ଅଳସିଆପଣରେ ଗଲା। ଆଉ ଦ୍ୱାର ଖୋଲିଲା ବେଳକୁ ପ୍ରେମିକ ସ୍ଥାନାନ୍ତର ପଳେଇ ଯାଇଥିଲେଣି। ବୁଝିପାରୁଛନ୍ତି? ଆପଣମାନେ ଭାବୁଥିବେ, ଏଇ ସିଲୁ ଭାଇ ଯବାନ ଅଛନ୍ତି ବୋଲି ଏଇଠି କ'ଣ ପ୍ରେମ ଲୀଳାର କଥା କହିବା ପାଇଁ ଆଇଛନ୍ତି କି ବୋଲି। ବହୁତ ସିରିୟସ୍ ଘଟଣା। ଆଗକୁ ଦେଖ କ'ଣ ହେବାକୁ ଯାଉଛି।
ସେ କଥା କହିବା ବେଳେ
ସେ କଥା କହିବା ବେଳେ
ମୋହର ପ୍ରାଣ ଉଡ଼ିଗଲା।
ହଁ, ମୋହର ପ୍ରାଣ ଉଡ଼ିଗଲା।
ମୁଁ ତାଙ୍କୁ ଖୋଜିଲି।
ତାପରେ ସିଏ ଖୋଜିଲା, ପ୍ରେମିକ ଖୋଜିଲା। କବାଟ ଖୋଲିଲା ପରେ ସେ ପ୍ରେମିକ ନ ମିଳିବାରୁ ପ୍ରେମିକା ଖୋଜୁଛି, କୁଆଡ଼େ ପଳେଇଲା ସିଏ ଏତେ ଜଲ୍ଦି, କୁଆଡ଼େ ପଳେଇଲା ବୋଲି ଖୋଜିବା ଆରମ୍ଭ କଲା।
ମାତ୍ର ପାଇପାରିଲି ନାହିଁ।
ମାତ୍ର ପାଇପାରିଲା ନାହିଁ, ପାଇପାରିଲା ନାହିଁ, ସେ ପାଇଲା ନାହିଁ। Praise Lord. କାହିଁକି ନା ତା ପ୍ରେମିକ ଅଲରେଡି ଚାଲି ଯାଇଥିଲେ। ଆଗକୁ।
ମୁଁ ତାଙ୍କୁ ଡାକିଲି। ମାତ୍ର ସେ ମୋତେ କୌଣସି ଉତ୍ତର ଦେଲେ ନାହିଁ। ନଗର ଭ୍ରମଣକାରୀ ପ୍ରହରୀମାନେ ମୋତେ ଦେଖିଲେ।
ନଗରର ଭ୍ରମଣକାରୀ ପ୍ରହରୀମାନେ କାହାକୁ ଦେଖିଲେ? ସେ ପ୍ରେମିକାକୁ। Praise Lord. ଯୀଶୁ ଖ୍ରୀଷ୍ଟ ଆସିକି ପଲେଇଲା ପରେ ନାମଧାରୀ ଖ୍ରୀଷ୍ଟିଆନ ମାନେ କଣ ହେବେ? ଇଆଡ଼େ ସିଆଡ଼େ ଦୌଡ଼ି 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 ଡାକିବେ, ହେ ପ୍ରଭୁ, ମତେ କାହିଁକି ନେଲ ନାହିଁ, ହେ ପ୍ରଭୁ, କାହିଁକି ନେଲ ନାହିଁ ବୋଲି ଛାତି ପିଟି ପିଟି କାନ୍ଦିବେ। କାରଣ ହଠାତ୍ ପ୍ରଭୁ ମଧ୍ୟ ଆକାଶକୁ ଓହ୍ଲେଇ ଆସିବେ, ନିଜର ମନୋନୀତ ଲୋକମାନଙ୍କୁ ଉଠେଇ ନେଇଯିବେ। ବୁଝିପାରୁଛନ୍ତି? ଆଉ ଯିଏ ଅର୍ଦ୍ଧ ନିଦ୍ରାରେ ଶୋଇଛି, ଶୀତଳ ନୁହଁ କି ଉଷ୍ମ ନୁହଁ, ସିଏ ମାନେ ଯୀଶୁ ପଳେଇଲା ପରେ ଚମକି, ଆରେ ଗଲା ବୋଲିକି। ତାପରେ ଇଆଡ଼େ ସିଆଡ଼େ ଡାକି ଡାକି, ହେ ପ୍ରଭୁ, ମତେ ବି ନେ ରେପଚରରେ, ହେ ପ୍ରଭୁ, ମତେ ବି ରେପଚରରେ ବୋଲିକି ଡାକିବେ। କିଏ? ସେହି ଅର୍ଦ୍ଧ ନିଦ୍ରାରେ ଶୋଇଥିବା ଯୀଶୁଙ୍କର ପ୍ରେମିକା। ସେ କିଏ? ସେମାନେ ହେଉଛନ୍ତି ନାମଧାରୀ ଖ୍ରୀଷ୍ଟିଆନ ମାନେ। ବୁଝିପାରୁଛନ୍ତି? ଆପଣମାନେ ଚାହୁଁଛନ୍ତି କି ଯୀଶୁ ଖ୍ରୀଷ୍ଟ ଆସିକି ଆମ ଦ୍ୱାରରେ ଆଘାତ କରନ୍ତୁ, ମୁଁ ଦ୍ୱାର ଖୋଲିଦେବି ବୋଲି? ଲେଟ୍ କରନ୍ତୁ ନାହିଁ। ଆମେ ଅନ୍ତିମ ଯୁଗର ଅନ୍ତିମ ସମୟର ଅନ୍ତିମ ମୁହୂର୍ତ୍ତରେ ଅଛୁ।
କରି କରି ଉଠିକିନା କବାଟ ଖୋଲି ଦେଇକି ପ୍ରଭୁଙ୍କୁ ସ୍ୱାଗତ କରନ୍ତୁ ହୃଦୟରେ। ନଚେତ୍ ସେ ଯଦି ଚାଲିଯିବେ, ଆମେ ଭ୍ରମଣକାରୀ ପରି ଏପଟ ସେପଟ ଦୌଡ଼ି ଦୌଡ଼ି ବୁଲିବା। ତାପରେ କଣ ହେବ ସେ ମଣ୍ଡଳୀକୁ?
ସେମାନେ ମୋତେ ପ୍ରହାର କଲେ।
ହଁ, ତାପରେ କାହାର ରାଜତ୍ୱ ଥିବ? ଆଣ୍ଟିଖ୍ରାଇଷ୍ଟର ରାଜତ୍ୱ ଥିବ। ଆଣ୍ଟିଖ୍ରାଇଷ୍ଟର ଯେତେ ବି ତାପରେ ମନ୍ତ୍ରୀ ମଣ୍ଡଳୀ ମାନେ ଥିବେ, ପୋଲିସ ଅଫିସର, ଇଏ ସିଏ ଇନଚାର୍ଜ ରହିବେ, ସେମାନେ ସେଇ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ନାମଧାରୀ ଖ୍ରୀଷ୍ଟିଆନ ଲୋକମାନଙ୍କୁ ନିର୍ଦ୍ଦୟ ପିଟିବେ, ବହୁତ ପ୍ରହାର କରିବେ। ବୁଝିପାରୁଛନ୍ତି? ସେତେବେଳେ ଖ୍ରୀଷ୍ଟିଆନ ଲୋକମାନେ ଏକା ଜାଣିଥିବେ ଯୀଶୁ ଆସିକି ଆମର ଲୋକଙ୍କୁ ଉଠେଇ ନେଲା ବୋଲି, ହଁ କି ନାଇଁ? ହଁ, ତ କିଏ ତାଡ଼ନା ଦେବ? ତାପରେ କିଏ ପିଟିବ ଖ୍ରୀଷ୍ଟିଆନ ଲୋକମାନଙ୍କୁ? କିଏ ବହୁତ ତାଡ଼ନା ଦେବ? ପ୍ରହରୀ ମାନେ। ପ୍ରହରୀ ମାନେ ଯେଉଁମାନେ ଦାୟିତ୍ୱରେ ଥିବେ ପୃଥିବୀର, ବୁଝିପାରୁଛନ୍ତି ନା? ସରପଞ୍ଚ, ପୋଲିସ ଅଫିସର, CRP, ଏଇଟା ସେଟା ହେଇଟା। ଆଗକୁ ପଢ।
ସେମାନେ ମୋତେ କ୍ଷତ ବିକ୍ଷତ କଲେ।
ହଁ, ଆମର ନାମଧାରୀ ଖ୍ରୀଷ୍ଟିଆନ ମାନଙ୍କୁ ଆଣ୍ଟିଖ୍ରାଇଷ୍ଟ ଦ୍ୱାରା କ୍ଷତ ବିକ୍ଷତ କରାଯିବ। ବହୁତ ବଡ଼ ବଡ଼ ମହାକ୍ଲେଶ ଦ୍ୱାରା ଦେଇକି ଯିବାକୁ ପଡ଼ିବ ଆମକୁ, ଆମେ ଯଦି ରେପଚରରେ ଛାଡ଼ି ଦିଆଯିବା ତେବେ। ଆଗକୁ।
ପ୍ରାଚୀର ରକ୍ଷକମାନେ ମୋ ଠାରୁ ମୋର ଆଚ୍ଛାଦନ ବସ୍ତ୍ର କାଢ଼ି ନେଇଗଲେ। ଆଗୋ ଯିରୂଶାଲମର କନ୍ୟାଗଣ, ଯେବେ ତୁମେମାନେ ମୋ ପ୍ରିୟତମାଙ୍କ ଦେଖା ପାଇବ, ତେବେ ମୁଁ ତୁମମାନଙ୍କୁ ଶପଥ ଦେଇ କହୁଅଛି, ମୁଁ ପ୍ରେମ ପୀଡ଼ିତା ବୋଲି ତୁମେମାନେ ତାଙ୍କୁ କହିବ।
ତାପରେ ବୁଝିପାରୁଛନ୍ତି ମୁଁ କଣ କହିଲି? ବୁଝିଲେ ନା ଉପରେ ଉପରେ ଗଲେ? ଆମେ କୋଉ ଯୁଗରେ ବାସ କରୁଛୁ? ଶେଷ ଯୁଗରେ, ଅନ୍ତିମ ଯୁଗରେ, ଲାଉଦିକିଆନ ଚର୍ଚ୍ଚ ଏଜରେ। ଆଉ ପ୍ରଭୁ ଆମକୁ ପ୍ରତୀକ ଦେଇଛନ୍ତି, ଲାଉଦିକିଆନ ଚର୍ଚ୍ଚ ଯୁଗର ଲୋକମାନେ ଉଷ୍ମ ନୁହେଁ କି ଶୀତଳ ନୁହେଁ, ସେମାନେ ଉଷତ ଉଷ୍ମ। ସମ୍ପୂର୍ଣ୍ଣ ଭାବରେ ଜାଗତିକ ନୁହେଁ କି ସମ୍ପୂର୍ଣ୍ଣ ଭାବରେ ଖ୍ରୀଷ୍ଟଙ୍କର ନୁହେଁ, ସେମାନେ ନାମଧାରୀ ଖ୍ରୀଷ୍ଟିଆନ, ଅଧା ଏପଟେ ଅଧା ସେପଟେ। ସେହି ମଣ୍ଡଳୀ କଣ ହେଇଥିଲା? ଅର୍ଦ୍ଧନିଦ୍ରାରେ ଶୋଇଥିଲା। ଯୀଶୁ ଆସିବେ, ହଠାତ୍ ରାତିରେ ଆସିବେ, ଚୋର ଆସିଲା ପରି ଆସିବେ ବୋଲି କହିଛନ୍ତି କି ନାହିଁ? ଯୀଶୁ ହଠାତ୍ ରାତିରେ ଚୋର ଆଇଲା ପରି ଆସିବେ ପୁଣି ଆଉ ତାଙ୍କର ମନୋନୀତ ଲୋକମାନଙ୍କୁ ଉଠେଇ ନେବେ। ଆପଣ ଯଦି ପଢିଛନ୍ତି, ଆପଣ ତ ପଢିଛନ୍ତି, ଆପଣ ପେଣ୍ଟିକଷ୍ଟ ବେଳେ ବହୁତ ଆକ୍ଟିଭ ରୁହନ୍ତି ଲୋକମାନେ। ମୁଁ ପ୍ରଭୁଙ୍କୁ ଗୌରବ କରିବି। ଆପଣମାନେ ମାଥିଉ ଲିଖିତ ସୁସମାଚାର 25 ପର୍ବ ପଢିଥିବେ। ସେଠି ପ୍ରଭୁ ଯୀଶୁ କହିଛନ୍ତି ଯେ ଜଣେ ଦୁଇ ଜଣ ଶୋଇଥିବେ ଗୋଟେ ଖଟରେ, ଜଣକୁ ଉଠେଇ ନିଆଯିବ ଆଉ ଜଣେ ଛାଡ଼ି ଦିଆଯିବ। ବୁଝିଲ? ସେଇ ଯିଏ ଛାଡ଼ି ଦିଆଯିବ ନାହିଁ କି, ସିଏ ତଡ଼ପି ତଡ଼ପି ଏପଟ ସେପଟ ହେଇକି ଦୌଡ଼ି ବୁଲିବ ଆଉ ପ୍ରଭୁଙ୍କୁ ଛାତି ପିଟି ପିଟି ଡାକିବ। ସେତେବେଳେ ଏ ପୃଥିବୀର ଅଧିକାରୀମାନେ ଯେଉଁମାନେ ଥିବେ, ସେମାନେ ସେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବହୁତ ତାଡ଼ନା ଦେବେ। ପ୍ରିୟ ପ୍ରଭୁଙ୍କର ଅଭିଷିକ୍ତ ଲୋକମାନେ, ଆମେ ଶୀତଳ ଜୀବନ ଯାପନ କାଟିବାଠାରୁ ବଞ୍ଚିତ ହେଇ ଆମେ ପ୍ରଭୁଙ୍କୁ ହୃଦୟ ସହିତ ମାନେ ଖୋଜିବାର ଅଛି। ପ୍ରାର୍ଥନା କରୁଛୁ, ପ୍ରାର୍ଥନାର ଯଦି ଉତ୍ତର ମିଳୁନାହିଁ, ନିରାଶ ହତାଶ ହେବାର ନାହିଁ। ଦିନେ ମେଘ ଗର୍ଜିଲା ପରି ଗର୍ଜିକି ଆମ ପାଇଁ ଆଶୀର୍ବାଦ ଆଇବ। ନିରାଶ ହତାଶ ହେବାର ନାହିଁ, କିନ୍ତୁ ଶୀତଳ ଜୀବନ ଯାପନ କାଟିବାର ନାହିଁ। ପ୍ରଭୁଙ୍କଠାରେ ଆକ୍ଟିଭ ରହିବାର ଅଛି। Praise the Lord. କାହିଁକିନା ଆମେ ଅନ୍ତିମ ଯୁଗର ଅନ୍ତିମ ସମୟର ଅନ୍ତିମ ମୁହୂର୍ତ୍ତରେ ଅଛୁ। ହଠାତ୍ ସେହି ପ୍ରେମିକ ରାତିରେ ଆଇଲା ପରି ଆମ ପ୍ରଭୁ ମଧ୍ୟ ଚୋର ଆସିଲା ପରି ଆସିବେ ଆଉ ତାଙ୍କର ମନୋନୀତ ଲୋକମାନଙ୍କୁ ଉଠେଇ ନେଇଯିବେ ଆଉ ନାମଧାରୀ ଖ୍ରୀଷ୍ଟିଆନ ଲୋକମାନେ ଛାଡ଼ି ଦିଆଯିବେ। ସେମାନେ ଆଣ୍ଟିଖ୍ରାଇଷ୍ଟ ଦ୍ୱାରା ପ୍ରତାରିତ ହେବେ। ବୁଝିପାରୁଛନ୍ତି? ତେବେ କିଏ କିଏ ଆପଣମାନେ ନିଷ୍ପତ୍ତି ନେବେ, ଆଜିଠାରୁ ମୁଁ ପ୍ରାର୍ଥନା ଜୀବନଯାପନ କାଟିବି ବୋଲି? ଆମେ ଜୋର ଜୋର କରତାଳି ଦେବା। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍। Thank you, sir.
Thank you, sir. Hallelujah. Praise the Lord. Praise the Lord. ଆମେ କେତେ ଲୋକ ପ୍ରଭୁଙ୍କର ବାକ୍ୟ ବୁଝିପାରିଲୁ? ବହୁତ ସୁନ୍ଦର ଭାବରେ ଈଶ୍ୱରଙ୍କର ବାକ୍ୟ ବିଷୟ ଆମମାନଙ୍କର ମଧ୍ୟରେ ପରିବେଷଣ କରୁଥିଲେ। ହାଲେଲୁୟା। ଆଜି ଆମେ ଦେଖୁଛୁ, ଆଜିର ବାକ୍ୟର ରହସ୍ୟ ହେଲା, ଯେଉଁମାନେ ଯଦି ବାକ୍ୟ ଶୁଣି ଯଦି ସଚେତନ ନଥିବେ, ତାହେଲେ ଆମେ ଦେଖୁଛୁ ଯୀଶୁଙ୍କର ରାପଚରରେ ଯେଉଁମାନେ ଗଲା ପରେ ସେମାନେ ରହିଯିବେ। ଶେଷରେ କଣ ହେବେ ସେମାନେ? କଣ ହେବେ? ଦୌଡ଼ି ବୁଲିବେ। କୁଆଡ଼େ କୋଉ ଜାଗାରେ ପ୍ରାର୍ଥନା ହଉଛି, କୋଉ ଜାଗାରେ ପ୍ରଭୁଙ୍କର ଲୋକମାନେ ଅଛନ୍ତି, କୋଉ ଜାଗାରେ ପ୍ରଭୁଙ୍କର ଲୋକ ନଥିବେ, ସବୁକୁ କଣ କରିଥିବେ? ପ୍ରଭୁ ଉଠାଇକି ନେଇଯିବେ। ସେଥିପାଇଁ ଆମେ କୋଉ ଯୁଗରେ ଅଛୁ? ଏକ ଶେଷ ଯୁଗରେ ବା ଏଇ ମଣ୍ଡଳୀ ଯୁଗରେ, ସପ୍ତମ ଯୁଗରେ ଅଛୁ ଆମେ। ଏଇ ଯୁଗରେ ଯେଉଁ ଲୋକମାନେ ସଚେତନ ହେବେ ନାହିଁ, ତାପରେ ଆଉ ସଚେତନ ହେଇପାରିବେ ନାହିଁ। ଏବେ ଯେଉଁମାନେ ପରିବର୍ତ୍ତନ ଯଦି ହେବେ ନାହିଁ, ଆସନ୍ତା ଦିନମାନଙ୍କ ମଧ୍ୟ ସେମାନେ ଆଉ ହେଇପାରିବେ ନାହିଁ। ଏଇଟା ହଉଛି ଆମ ପାଇଁ ଏକ ଅଫର, ମାନେ ଆମ ପାଇଁ ଗୋଟେ ସୁଯୋଗ ଅଛି। ଏଇ ସମୟକୁ ବା ଏଇ ଦିନକୁ ଆମେ କଣ କରିବା ନାହିଁ? ଆମେ ହାତ ଛଡ଼ା କରିବା। ଯଦି ଯୋଉ ଲୋକ ଯଦି ହାତ ଛଡ଼ା କଲା, ସେ ଜାଣିବ ହେ ସମୟ ତୋର ହୋ।